ଓଡ଼ିଶାକୁ କରିଦେବି ଏନ୍ଜୟ ଖାଲି, ଟିକେ ଡାନ୍ସ ଟିକେ acting.
Hello, high, ନମସ୍କାର, ନମସ୍ତେ, ସତ ଶ୍ରୀ ଅକାଳ, ପ୍ରଣାମ। ମୁଁ ଆପଣମାନଙ୍କର ହୋଷ୍ଟ ସୁମନ୍ତ ଆପଣମାନଙ୍କୁ ସମସ୍ତଙ୍କୁ ସାଦରେ ସ୍ୱାଗତ ଜଣାଉଛି ସିଦ୍ଧାର୍ଥ ଟିଭିର ଏ ନିଆରା ଡ୍ୟାନ୍ସ ଏବଂ ଆକ୍ଟିଂ ରିଆଲିଟି ଶୋ ଡାନ୍ସର ଏଇଟା ନା ଟିକେ ଡାନ୍ସ ଟିକେ acting season 3, radio partner 91.9 Siddharth FM। ଖୁବ୍ ଜମିଲା। ତ କେମିତି ଅଛନ୍ତି ଆପଣମାନେ? ସମସ୍ତେ ଭଲ ଅଛନ୍ତି? ଆଶା କରୁଛି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦରେ ସମସ୍ତେ ଭଲରେ ଥିବେ। ଆଜି ବି ଆପଣମାନଙ୍କର ସେଇ ଭଲ ପାଇବାକୁ ସାଉଁଟିବା ପାଇଁ ଆମ ପ୍ରତିଭାମାନେ ଅପେକ୍ଷା କରି ବସିଛନ୍ତି। ତାହେଲେ ଆଉ ଡେରି କାହିଁ କରିବା, ଆରମ୍ଭ କରିବା ଆଜିର ଏ ଦମଦାର ଏପିସୋଡ ଆପଣମାନଙ୍କର ଗୋଟେ ସୁନ୍ଦର ସ୍ମାଇଲକୁ ନେଇ। ତେବେ ଚାଲନ୍ତୁ, ଆଉ ଡେରି ନ କରି ଆଜିର ଏପିସୋଡର ଯିଏ ଫର୍ଷ୍ଟ କଣ୍ଟେଷ୍ଟେଣ୍ଟ ଅଛନ୍ତି ତାଙ୍କୁ ମଞ୍ଚ ଉପରକୁ ପଠେଇଦେବା। ଜଜେସ୍ ରେଡି, ଆପଣମାନେ ରେଡି? ମୁଁ ଚାଲିଲି ବାହାରକୁ।
First contestant, please.
ଟିକେ ଡାନ୍ସ ଟିକେ acting.
ନମସ୍କାର ସାର୍, ନମସ୍କାର ମ୍ୟାମ୍, ନମସ୍କାର ସାର୍।
କ'ଣ ନାଁ ତମର?
ରାଜଶ୍ରୀ ଜେନା।
ପୁରା ଫୁଲ୍ ଅନ୍ ପ୍ରିପାରେସନ୍ କରିଛ ଆଜି ପାଇଁ?
ଆଜ୍ଞା।
ଆକ୍ସନ୍।
ଓହୋ, ଆଜି କାହିଁ ଦେହଟା ଏମିତି ଲାଗୁଛି ଯେ, ଓଃ, ମୁଁ କିଛି ବୁଝିପାରୁନି କ'ଣ ହେଉଛି। ଓଃ, ଏମିତି କ'ଣ ହେଉଛି ଯେ ଦେହଟା ମୋର? ମେସେଜ ଏତିକା ବେଳେ କିଏ ଯେ ମେସେଜ କଲା? ଏ କ'ଣ? ତାମାନେ ନା ନା, ତାମାନେ ମୁଁ କ'ଣ ମା ହେବାକୁ ଯାଉଛି? ନା ନା, ହେ ଭଗବାନ, ମୁଁ ଏବେ କ'ଣ କରିବି? ଦୁନିଆ ଆଗରେ ସିନା ମୁଁ ମୋ ପ୍ରେମକୁ ଲୁଚେଇ ରଖିପାରିବି, ହେଲେ ମୋ ପେଟରେ ବଢ଼ୁଥିବା ଏଇ ପବିତ୍ର ପାପକୁ କେମିତି ଲୁଚେଇବି ମୁଁ? କେମିତି ଲୁଚେଇବି? କ'ଣ କରିବି ମୁଁ ଏବେ? କ'ଣ କରିବି, କ'ଣ କରିବି ମୁଁ ଏବେ? ବାପା, ତମେ? ନାଇଁ ବାପା, ନାଇଁ, ମାରନି ମୋତେ। ନାଇଁ ବାପା, ମାରନି, ମୋର ଭୁଲ ହେଇଯାଇଛି ବାପା, ମାରନି ମୋତେ, ମାରନି। ମୁଁ ମାନୁଛି ବାପା, ମୋର ଭୁଲ ହେଇଯାଇଛି, ମାରନି ମୋତେ, ମାରନି ବାପା, ମାରନି। ମୁଁ ତମମାନଙ୍କ ବିଶ୍ୱାସରେ ବିଷ ଦେଇଛି ବାପା, ବିଷ ଦେଇଛି। ମୁଁ ତମ ମାନ ସମ୍ମାନ ସବୁ ମାଟିରେ ମିଶେଇ ଦେଇଛି ବାପା, ମାଟିରେ ମିଶେଇ ଦେଇଛି, ମାଟିରେ ମିଶେଇ ଦେଇଛି। ବାମନ ହେଇ ଆକାଶର ଉଡ଼ିବାର ସ୍ୱପ୍ନଟା ମୋର ଆଜି ଭାଙ୍ଗି ଯାଇଛି ବାପା, ଭାଙ୍ଗି ଯାଇଛି, ଭାଙ୍ଗି ଯାଇଛି। ଫେସବୁକରେ ଗୋଟେ ଅପରିଚିତ ଯୁବକର ପ୍ରେମ ମୋତେ ପ୍ରତାରଣା ଦଉଛି ବାପା, ପ୍ରତାରଣା ଦଉଛି, ପ୍ରତାରଣା। ମୋତେ ଗୋଟେ କଳଙ୍କିନୀ ସଜେଇ ଦେଇଛି ବାପା, କଳଙ୍କିନୀ, କଳଙ୍କିନୀ ସଜେଇ ଦେଇଛି ବାପା।
Thank you. Music please.
ସାତେ ଚକୁଳି 14 ଚେଁ, 17ରେ ମୋର 70 କେଁ। ସାତେ ଚକୁଳି 14 ଚେଁ, 17ରେ ମୋର 70 କେଁ। ମୋର ମନ ଜମା ରହୁନାହିଁ ଘରେ, ଖାଲି ଉଠିଲାଣି ସିଏ ତ ବାହାରେ। କିଏ ହବ ମୋ ବୋଉର ଜୁଆଇଁ ପୁଅ? ମୁଁ ମାଗୁଣି ବେହେରା ମଝିଆ ଝିଅ, ମତେ ନନ୍ଦନ କାନନ ବୁଲେଇ ନିଅ। ମୁଁ ମାଗୁଣି ବେହେରା ମଝିଆ ଝିଅ, ମତେ ନନ୍ଦନ କାନନ ବୁଲେଇ ନିଅ।
ନନ୍ଦନକାନନ କେବେ ଯାଇଛ?
ହଁ, ବହୁତ ଚକି ଯାଇଛି।
କେବେ? ଛୋଟବେଳେ?
ଛୋଟବେଳେ, ବଡ଼ ବେଳେ ବି ଯାଇଛି।
କ'ଣ ଭଲ ଲାଗେ ନନ୍ଦନକାନନରେ?
ବୁଲିବାକୁ ଭଲ ଲାଗେ।
ମାନେ କୋଉ ଆନିମଲ ଭଲ ଲାଗେ?
ଟାଇଗର।
ଘରେ ମୋ ପୁଅ ବି ଟାଇଗର କହିଲେ ଏମିତି କହୁଛି। ତ କମିଂ ଟୁ your performance, ମୋତେ କୋଉଠି ନା କୋଉଠି ତମର ଡାନ୍ସ କନେକ୍ଟ କରୁଛି ହାର୍ଟକୁ, so it was wonderful.
Thank you.
Coming to your acting, କୋଉଠି ନା କୋଉଠି ଟିକେ ଲୁଜ୍ ରହିଛି ସେ ଆକ୍ଟିଂ ପାର୍ଟରେ। ସୋ ମୁଁ କହିବି ତମକୁ ଆଉ ଟିକେ ପ୍ରିପାରେସନ୍ ଦରକାର।
ଆଜ୍ଞା।
ଆମେ ତମକୁ ଷ୍ଟାଣ୍ଡ ବାଇରେ ରଖୁଛୁ। Let's see and hope for the best, ଭଲ ହଉ।
Thank you.
Next contestant, please.
ଝିଅ, କୋଉଠୁ ଆସିଛ?
ଗୋପରୁ।
ଆଗରୁ କୋଉଠି ଆସିଛ ଏମିତି ମଞ୍ଚକୁ?
ନାଇଁ, ଫାଷ୍ଟ।
ସତରେ?
ସତରେ।
ଆରମ୍ଭ କରିବା ଆକ୍ଟିଂ।
ମତେ ଲାଗୁଛି ତମକୁ ତମ ଘର ଲୋକ କିଛି ବି ଶିଖେଇ ନାହାନ୍ତି, କେମିତି କାହା ସହ କଥା ହବ, କ'ଣ କରିବ, କ'ଣ ନ କରିବ। ନା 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 ନା, ମତେ ଲାଗୁଛି ସେମାନେ ଶିଖେଇଥିବେ ଯେ, ହେଲେ ତମେ ଯେଉଁ ଫୁଟାଣିଆ ପିଲା ନା, ତମର ସେସବୁ ଶିଖିବା ପାଇଁ ଇଣ୍ଟରେଷ୍ଟ ହିଁ ନଥିବ। ଦେଖ ମିଷ୍ଟର, ତମେ ନା ମୋ ରାସ୍ତାରେ ଆସିବା ବନ୍ଦ କର, ନହେଲେ ତମେ ମାନିନି କି ଜାଣିନ, ତମ ଭଳିଆ ଫୁଟାଣିଆକୁ କାମ କରିବା ମୋ ବାଁ ହାତର କାମ। ଦେଖିବାକୁ ଚାହୁଁଛ ଏ ମାନିନୀ କ'ଣ କରିପାରେ? ଦେଖିବାକୁ ଚାହୁଁଛ? ରୁହ। ଆରେ ଯାଉଛ କୁଆଡ଼େ? ଆରେ ମୋର ଏଯାଏଁ ସରିନି। ଆରେ ଆରେ ଶୁଣିକି ତ ଯାଅ। ଚାଲିଗଲା। ଭାବିଥିଲା ମତେ ରଙ୍ଗ ଦେଖେଇବ ବୋଲି, ଏବେ ମୁଁ ତାକୁ ଏମିତି ରଙ୍ଗ ଦେଖେଇଲି ଯେ ଜୀବନ ସାରା ମନେ ରଖିଥିବ। ଚାଲି ଆସିଲା।
Okay, thank you. Music please.
କାଚ କେନ୍ଦୁ ପରି ତୋ ରୂପରେ ଯେବେ ନଜର ପଡୁଛି, ନ ପିଇବି ମତେ ଧୀରେ ଧୀରେ ନିଶା ଜବର ଚଢୁଛି।
ମୁଁ ଝିଅଟେ ଅସଲି କୋହିନୂର, କେତେ ଆଖିରୁ ନିଦକୁ କରେ ମୁଁ ପୂର୍ବ। ନାଁରେ ଚର୍ଚ୍ଚା ଏଠି ସେଠି, ହଲ୍ ଓଡ଼ିଶାରେ ମୋ ପୁରା ମସହୁର।
କାଇଁ ଖସି ତୁ ଯାଉଛୁ ଧରୁ ଧରୁ, କାଇଁ କରୁଛୁ ମତେ ତୁ ଦୂର ଦୂର, ଜମା ଖାନି ଆଉ ତୁ ବାଉଆ କରିବାରେ ଆମେ ପ୍ରେମ ସୁରୁ। ଆରେ ତୋର ପାଇଁ ଫିଲ୍ ମୋର ବଢିଯାଏ, ତୁ କଲର ବତି ହସିଲେ ମୋତି ଝରୁଛି ହାଏ, ତୋ ଠୁମକା ଦେଖି ମିର୍ଜାପୁର ଦୋହଲି ଯାଏ।
ମୋ କଲର ମତେ ହସିଲେ ମତେ ଝରୁଛି ହାଏ, ମୋ ଠୁମକା ଦେଖି ମିର୍ଜାପୁର ଦୋହଲି ଯାଏ।
ବର୍ଷା, ଡାନ୍ସରେ ମୁଁ ଦେଖିଲି ସେ ଯେଉଁ ଏନର୍ଜି ଅଛି ଆଉ ଆକ୍ଟିଂ ବି ଠିକ୍ଠାକ୍ କରିନେଉଛ।
ଆଜ୍ଞା।
ମୋ ସାଇଡ଼୍ରୁ ତମେ ଆଗକୁ ଯାଉଛ।
Thank you.
Be positive.
ପ୍ରଥମ ଆପିରିଏନ୍ସରେ ଯଦି ତମେ ସତ କହୁଥାଅ, ଯେତିକି ବି କରିଛ, ଯଦି ଆଖି ଦୃଶିଆ କରିଛ ଏବଂ ତମ ଭିତରେ ଯେଉଁ ସ୍ପିରିଟ୍ ଅଛି, ଆଗକୁ ଗଲେ ତମେ କରିପାରିଲା ଭଳିଆ ଆମେ ଫିଲ୍ କଲୁ ତ।
ଆଜ୍ଞା,
ଖାଲି ଟିକେ ଡାନ୍ସଟାକୁ ତମେ ଟିକେ କଣ୍ଟ୍ରୋଲରେ କରିକି କରିବ ଯଦି ଆହୁରି ବଢ଼ିଆ ଲାଗିବ।
thank you,
ତାକୁ ଆମକୁ ଗ୍ରୁମିଂ କରିବାକୁ ପଡ଼ିବ।
thank you,
Okay, please come.
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ acting।
Barsha, congratulation.
Thank you.
କେତେ ଖୁସି?
ବହୁତ ଖୁସି ଅଛି।
ତମେ ତ ଫାର୍ଷ୍ଟ ଟାଇମ୍ ଆସିଥିଲ ବୁଝି କହୁଥିଲ ନା?
ହଁ, ଫାର୍ଷ୍ଟ ଟାଇମ୍ ଆସିଥିଲି।
କେତେ ଭଲ ଆକ୍ଟିଂ ଡ୍ୟାନ୍ସ କରିଦେଲ, ଯାହାଫଳରେ ତୁମକୁ ଟିକେଟ୍ ମିଳିଗଲା।
ଆପଣଙ୍କୁ ଦେଖି କନଫିଡେନ୍ସ ବଢ଼ିଲା। ଆପଣ କହିଲେ କନଫିଡେନ୍ସ ରଖ, ତ ରଖିଲି, ଆଗକୁ ମାଡ଼ି ଚାଲିଲି ଆଉ।
ବାহ, ଏଇଭଳିଆ କନଫିଡେନ୍ସ ରଖିବା ଦରକାର, ଯେହେତୁ ତମ ଭିତରେ ସେ ପ୍ରତିଭା ଅଛି, କିନ୍ତୁ କୋଉଠି ନା କୋଉଠି ଟିକେ ତମ ଭିତରେ ନର୍ଭସନେସ୍ ଅଛି। ସେଇ ନର୍ଭସନେସଟାକୁ ମନ ଭିତରୁ ବାହାର କରିଦିଅ। ୟା ପରେ ଆହୁରି ରାଉଣ୍ଡ ଗୁଡ଼ାକ ଟଫ୍ ହବ। ମେଗା ଅଡ଼ିସନ୍ ଯେହେତୁ ପରିଶ୍ରମ ତୁମକୁ ଅଧିକ କରିବାକୁ ପଡ଼ିବ। ଯାହା ପରିଶ୍ରମ କରିକି ଆସିଥିଲ ତାଠୁ ଦ୍ୱିଗୁଣ ପରିଶ୍ରମ କରିବାକୁ ପଡ଼ିବ। କରିବ ତ? ଯଦି ପରିଶ୍ରମ କରିବ ତାହେଲେ ଗାଲାକୁ କ୍ୱାଲିଫାଇ କରିବ। ଠିକ୍ ଅଛି, କିନ୍ତୁ ଆଜି ପାଇଁ again congratulation.
Thank you.
Thank you.
Next contestant please stage ଉପରକୁ ଆସିଯାଆନ୍ତୁ।
ଟିକେ ଡାନ୍ସ ଟିକେ acting।
Hello କୁନି କୃଷ୍ଣା, କେତେ କ୍ୟୁଟ୍।
ହ୍ୟାଲୋ।
କୁନି କୃଷ୍ଣଙ୍କ ହାତରେ ଆମେ ବାଁସୁରୀ ଦେଖିବା କଥା, କିନ୍ତୁ ଓ ଅଣ୍ଟାରେ ଅଛି, ଓକେ।
ବାଁସୁରୀ ଏଇଠି ଅଛି।
କିନ୍ତୁ ହାତରେ କ'ଣ ଦୁଇଟା, ଗୋଟେ କ'ଣ ପ୍ରପର୍ଟି ଧରିଛ ହାତରେ?
ମୋ ପ୍ରପର୍ଟି। ଏଇଠି ମୋର ମଟକା ତ ମିଳିଲାନି, ଗମଲା ନେଇ ଆସିଲି।
ଆଚ୍ଛା,
ଆଉ ମୋର ଆଇନା।
ଆଚ୍ଛା, ଏଇ ପିଲାଟି ବିଷୟରେ ତମେ ଜାଣିଛ କିଛି? ଇଏ ପିଲାଟି, ୟା ନାଁ ହେଉଛି ଭାଇରାଲ ବୟ ଶାନ୍ତନୁ।
ଓ ତମେ
ଭାଇରାଲ ବୟ।
ଭାଇରାଲ ବୟ ଶାନ୍ତନୁ ହେଲା।
ଭାଇରାଲ ବୟ ଶାନ୍ତନୁ।
ସିଏ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ବହୁତ ହିରୋ।
ତମେ ସିଙ୍ଗିଂ କର, କିନ୍ତୁ ହଠାତ୍ ଜମ୍ପ କଲ ଟିକେ ଡାନ୍ସ ଟିକେ ଆକ୍ଟିଂକୁ।
କ'ଣ ପାଇଁ
ସିଙ୍ଗିଂରେ ମନ ଲାଗିଲାନି?
Because I want to be a hero.
Hero, O complete package.
hero?
ଇଏ ଚାହୁଁଛନ୍ତି ସିଙ୍ଗିଂ, ଡାନ୍ସିଂ, ଆକ୍ଟିଂ, ପୁରା ମାନେ
Yes.
କିନ୍ତୁ ହଁ, କିନ୍ତୁ ତମେ ଭାଇରାଲ ହେଇଯାଇଛ କୋଉଥିରେ?
ରକଷ୍ଟାର ହେଇକି ବାହାରିବେ ନା?
ସିଙ୍ଗିଂ.
କିନ୍ତୁ ତମେ ଚାହୁଁଛ ହିରୋ ହେବାକୁ, ମାନେ ଆକ୍ଟିଂରେ।
ହଁ।
ଆଉ ସେଇଟା କ'ଣ ଜବରଦସ୍ତି ବାପା ମା କହିଲେ ନା କ'ଣ?
ଜବରଦସ୍ତି କାହିଁକି? ମୋ ନିଜ ଇଚ୍ଛା।
ନାଇଁ, ଯେଉଁ ସିଙ୍ଗିଂ ପାର୍ଟଟା କଥା କହୁଛି।
ମୋତେ କେବେ ଜବରଦସ୍ତି କିଏ?
ଆଉ ସେଇଟାରେ ଇଚ୍ଛା ନାହିଁ?
ମୋର ସବୁ ଜିନିଷରେ ଇଚ୍ଛା। ମୁଁ ସିଙ୍ଗିଂ ଏବେ ମୋର ଷ୍ଟୁଡ଼ିଓରେ ଯାଉଛି, ଏବେ ବି ମୋର ପାଠ ଚାଲିଛି, ଏବେ ମୋର ଡ୍ୟାନ୍ସ ଚାଲିଛି, ଏବେ ମୋର ଆକ୍ଟିଂ ଚାଲିଛି।
ଏବେ ତମେ ରେଡ଼ି ହେଇକି ଅଛ?
ଆଜ୍ଞା।
କିନ୍ତୁ ଆମର ବହୁତ ଇଚ୍ଛା ଗୋଟେ ଗୀତ ଶୁଣିବାକୁ।
ହଁ ଭାଇ, ମାନେ ମୋ ମନର କଥାଟା ଭାଇ ଆପଣ କହିଦେଲେ ସତରେ।
ତମ ମୁହଁରୁ। ପଦୁଟିଏ ବରଂ ଗାଅ।
ଟିକେ ପ୍ରପର୍ଟି ଦିଟା ତଳେ ରଖିଦିଅ।
ତଳେ ଥୋଇଦିଅ, ସେଇଠି ଥୋଇଦିଅ, ସେଇଠି ଥୋଇଦିଅ, ସେଇଠି ପଦୁଟିଏ ବରଂ ଗାଅ, କିନ୍ତୁ ସବୁଠାରୁ ବେଷ୍ଟ ଗୀତଟା ଗାଅ, ତମକୁ ଯୋଉଟା ଭଲ ଲାଗେ।
ଇଲୋ ମା, ମୋବାଇଲ କି ମନ୍ତର କଲା, କାଳିଗରି ସାବେଣୀକୁ ଲଭ୍ ଶିଖେଇ ଦେଲା। ଇଲୋ ମା, ମୋବାଇଲ କି ମନ୍ତର କଲା, କାଳିଗରି ସାବେଣୀକୁ ଲଭ୍ ଶିଖେଇ ଦେଲା। ଯୋଉ କଥା ମିଛ କଲେ ମାର ମତେ ବେଟ୍ ବେଟ୍। ହଁ, ଯୋଉ ଝିଅର ମୋବାଇଲରେ ନେଟ୍ ନେଟ୍ ନେଟ୍, ଜାଣିବ ସିଏ କାହା ସାଥିରେ ସେଟ୍ ସେଟ୍ ସେଟ୍। ଯୋଉ ଝିଅର ମୋବାଇଲରେ ନେଟ୍, ଜାଣିବ ସିଏ କାହା ସାଥିରେ ସେଟ୍। Thank you sir.
ଠିକ ଅଛି, ବହୁତ ବଢ଼ିଆ। କିନ୍ତୁ ତା ଦେହରେ ଗୋଟେ କଥା ଅଛି କ'ଣ, ତମେ ଯେଉଁ ଗୀତ ଗୁଡ଼ା ଗାଅ ସେ ଶବ୍ଦର ଅର୍ଥ ସବୁ ବୁଝିପାର?
ନା।
ଏମିତି ଖାଲି ଗାଇଦିଅ।
ଗୀତର ସ୍ୱର ଭାବ ଦରକାର, ଆଉ କିଛି ବୁଝିଲେ କ'ଣ ହବ?
ସ୍ୱର ନାଇଁ, ସ୍ୱର ଭାବ ତ ଦରକାର, ଶବ୍ଦର ଅର୍ଥ ବୁଝିପାରନି?
ନା।
ନୁହେଁ କି? କିନ୍ତୁ ଗାଇଦିଅ। ଚମତ୍କାର, ବିରଳ, ବିସ୍ମୟ ବାଳକ। ଚାଲ ଏବେ ଆକ୍ଟିଂ ଦେଖିବା।
ବଳରାମ ଭାଇ, ବଳରାମ ଭାଇ, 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 ତମେ କୋଉଠି? ଆସ, ଆମେ ବଉଳାକୁ ଚରେଇବାକୁ ଯିବା। ଦେଖ, ମା ମତେ ସଜ କରି ସାରିଲାଣି। ଭାଇ, ତମେ କୋଉଠି ଅଛ? ଭାଇ, ଏଇଠି ତ ମା ସର ଲବଣୀ ରଖିଛନ୍ତି। ମୁଁ ଯାଉଛି, ସବୁ ସର ଲବଣୀ ଖାଇଦେବି। ତାହେଲେ ଜଙ୍ଗଲକୁ ଯିବି, ମତେ ଭୋକ ଲାଗିବନି, ମୋ କୁନି ପେଟ ଫୁଲିଯିବ। ଚୁପି ଚୁପିକି ଯାଉଛି, ନହେଲେ ମା ଶୁଣିଦେବ। ତମେ କିଏ? ମୁଁ ତମକୁ ବି ଟିକେ ଦେବି, ନିଅ। ନା ନା, ମୁଁ ଏକୁଟିଆ ନେବି, ନିଅ ନିଅ। ମୁଁ ଯାଉଛି, ସବୁ ଏକୁଟିଆ ଖାଇଦେବି ଜଙ୍ଗଲରେ ବସିକି। ଏଇଠି ତ ପଡ଼ିଗଲା। ଚୁପ୍ ଚୁପ୍, କହିବୁନି, ମା ଜାଣିଯିବେ। ଚୁପ୍। ମା ଆସିଲାଣି। ମୋର କିଛି ଭୁଲ ନାହିଁ, ମୋର କିଛି ଭୁଲ ନାହିଁ। ମା, ମୋର କିଛି ଭୁଲ ନାହିଁ। ଏଇ ବଦମାସ ଲହୁଣୀ ନଉଥିଲା, ମୁଁ ତାଠୁ ଛଲଉଥିଲି, ସିଏ ପକେଇଦେଲା। ମୋର କିଛି ଭୁଲ ନାହିଁ, ମୋର କିଛି ଭୁଲ ନାହିଁ। ମା, ମା, ମୋ କାନ ଛାଡ଼। ଆ ମା, କାଟୁଛି। ମା, ଆ ମା, କାଟୁଛି। ମା, ମତେ ବାନ୍ଧନି। ମା, ମା।
Thank you. Music please.
ଛାତିରେ ମୋର ଟଙ୍ଗେଇଥିଲି ଟୁଲେଟ ବୋର୍ଡ, ପ୍ୟାର କି ଘଣ୍ଟି ବଜେଇ ଯଦି ଖୋଲିଦେଲୁ ମୋ ଡୋର। ଆରେ ଛାତିରେ ମୋର ଟଙ୍ଗେଇଥିଲି ଟୁଲେଟ ବୋର୍ଡ, ପ୍ୟାର କି ଘଣ୍ଟି ବଜେଇ ଯଦି ଖୋଲିଦେଲୁ ମୋ ଡୋର। ବେବି ଓ ବେବି, ମୋ ଦିଲ କାଗଜରେ ଗାରେ ଦେ ତୋ ଲଭ୍ ସିଗ୍ନେଚର। বিনোদিনী চিরদিনই তুমি যে শুধু আমার, বিনোদিনী চিরদিনই তুমি যে শুধু আমার, তুমি যে শুধু আমার।
ଶାନ୍ତନୁ, ଏତେ କ୍ୟୁଟ୍ କେମିତି ହେଇପାରନ୍ତି କିଏ?
ଆଜ୍ଞା ମ୍ୟାମ୍। ମ୍ୟାମ୍, ମୋତେ ସେ ଭଗବାନ ହିଁ ବନେଇଛନ୍ତି।
ପୁରା ଉପରେ କୃଷ୍ଣ, କୁନି କୃଷ୍ଣକୁ ପଠେଇଛନ୍ତି ନା?
ଆଜ୍ଞା।
ବହୁତ କ୍ୟୁଟ୍ ଲାଗିଲା ତମ ଆକ୍ଟିଂ, ଡାନ୍ସ ତ ପୁରା ମାନେ ପ୍ରପର ଗୋଟେ ହିରୋ ବାଲା ଡାନ୍ସ ଥିଲା।
Thank you.
କିନ୍ତୁ ଶାନ୍ତନୁ, ଆମେ ଚାହୁଁଛୁ ତମେ ଆଉ ଟିକେ ତମର ପ୍ରିପାରେସନ୍ ଦେଖିବା ପାଇଁ।
କୋଉଥିରେ?
ଆକ୍ଟିଂରେ।
ଆକ୍ଟିଂରେ।
ଆଉ ଡାନ୍ସରେ ବି ଆଉ ଟିକେ ଏନର୍ଜି, ଆଉ ଟିକେ ପ୍ରିପାରେସନ୍ ଦରକାର। ଏବେ ପାଇଁ ଆମେ ତମକୁ ଷ୍ଟାଣ୍ଡ ବାଇରେ ରଖୁଛୁ, but be positive, you might go with us. ଠିକ୍ ଅଛି?
Okay ma'am,
Thank you, all the best.
Thank you.
ବର୍ତ୍ତମାନ ମୁଁ ଆମନ୍ତ୍ରଣ କରିବି ଟିକେ ଡ୍ୟାନ୍ସ ଟିକେ ଆକ୍ଟିଂ ସିଜନ୍ 3ର ନେକ୍ସଟ ପ୍ରତିଯୋଗୀ।
ହାଇ, ତମ ନାଁ କ'ଣ?
My name is Subhadra Behera from Bedarpada.
Action.
ଭାରତର ପ୍ରଥମ ସ୍ୱାଧୀନତା ଦିବସ 1800, ନା, ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ 1800, ନା, ପରୀକ୍ଷା ପଢ଼ିବା ସିରିୟସ୍। ଭାରତର ପ୍ରଥମ ସ୍ୱାଧୀନତା ଦିବସ 1800, ରାନୀ, ହଁ, ମହାରାଣୀ ବାସୁଗାମ କାଞ୍ଚୁଥିଲା ସେକ୍ସପିୟର। ହଁ ବାପା, ପଢୁଥିଲି, କାଲି ପରୀକ୍ଷା ଅଛି ତ। ନାଇଁ, ପଢିବ ନା, ପରୀକ୍ଷା ପଢ଼ିବା। ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ 1897, 2897, 1897। ଏ ହିଷ୍ଟ୍ରି ପାଠ କିଏ ଲେଖିଛନ୍ତି? କୋଉଠି କିଏ ଜନ୍ମ ହେଲା, କୋଉଠି କିଏ ମଲା, କାହାର କୋଉଠି ପୁଅ ହେଲା କି କ'ଣ ଜନ୍ମ ହେଲା, ଏତେ କଥା କିଏ ଲେଖିଛି? ଏ ଦେଖୁନା, ତିନି ତିନିଟା ପାନିପତ ଝିଅ କାଇଁ ମତେ ମନ ଇଚ୍ଛା ଯୁଦ୍ଧ କରୁଛ ନା? ଗୋଟେ କରିଥିଲେ ନା, ତିନି ତିନିଟା ମସିହା କେମିତି ଲେଖିବ? ପୁଣି ଏ ମସିହାରେ ପ୍ରଥମ, ସେ ମସିହାରେ ଦ୍ୱିତୀୟ, ସେ ମସିହାରେ ତୃତୀୟ। ମାନେ ଆପଣ ବିଶ୍ୱାସ କରିବେନି, ଗତ ପରୀକ୍ଷାରେ କ'ଣ ଭେଜି ଦେଇଛି ଏଇ ଇତିହାସ ପାଇଁ। ଆରେ ମସିହା ଫସିହା ଆସିଲାନି, ଗୋଟେ ଛୋଟିଆ କାଗଜରେ ମୁଁ ମସିହା ଗୁଡ଼ାକ ଲେଖିନେଲି। ଜଷ୍ଟ ମୁଁ କ୍ଲାସ୍କୁ ପଶିଛି, ମ୍ୟାଡ଼ାମ୍ ମୋତେ ଧରି ପକେଇଲେ, କହୁଛନ୍ତି କ'ଣ ଚିଟିଂ କରୁଛୁ। ଆରେ ଏଇଟା କୋଉ ପ୍ରକାର ସେଠି ଗୋଟେ ସଙ୍କଟକାଳୀନ ପରିସ୍ଥିତିରେ ଜରୁରୀକାଳୀନ ପଦକ୍ଷେପଟା ମୁଁ ନେଲି, କହୁଛନ୍ତି କ'ଣ ଚିଟିଂ କରୁଛୁ। ଛାଡ଼, ଇତିହାସ କବାଡି।
ଆରେ ରୁହ ରୁହ, କରମଣ୍ଡଳ ଏକ୍ସପ୍ରେସ।
ଚଲୋ, ମ୍ୟୁଜିକ୍ ପ୍ଲିଜ।
ହାଏ ବେବି ଡଲ୍, ସୁନା ଗୁଡ଼ିଆ, ତୁ ବଢ଼ିଆକୁ ମୁଁ ବଢ଼ିଆ, ପ୍ରେମରେ ତ ଆଉ ନାହିଁ ଅଡୁଆ, କହିବାର ଥିଲା କହିଦେଲି ଆଜି ୟେସ୍। ଗଡ଼ିଲାରେ love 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 express, ଗଡ଼ିଲାରେ love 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 express.
ହାୟ ଦିଲବର ପ୍ରେମ ଦିୱାନା, ଜାଣିଗଲେ ଜାଣୁ ସାରା ଜମାନା, ବଞ୍ଚି ପାରିବିନି ମୁଁ ତୋ ବିନା, ସବୁଆଡ଼େ ମତେ ଦିଶି ଯାଏ ତୋର ଫେସ୍। ଗଡ଼ିଲା ରେ love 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 express, ଗଡ଼ିଲା ରେ love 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 express.
Subhadra, ଏତେ ସ୍ପିଡ କହିଲ ଡାଇଲଗ, ଏତେ ସ୍ପିଡ।
ଆଜ୍ଞା।
ଗୋବିନ୍ଦା ମୁଁ ଦେଖିଛି ସ୍ପିଡ ଡାଇଲଗ କହନ୍ତି, ତାଙ୍କଠାରୁ ବି ସ୍ପିଡ। ଗୋବିନ୍ଦାର ବାବା ତମେ।
ତାପରେ ଆକ୍ଟିଂ ତ ଏକ୍ସପ୍ରେସ ଭଳିଆ ହେଲା, ତାପରେ ଡାନ୍ସ ବି ଲଭ୍ ଏକ୍ସପ୍ରେସ, ସେ ପୁରା ଏକ୍ସପ୍ରେସ ସହିତ ଯୋଡ଼ି ହେଇଯାଇଛି।
କ'ଣ କହୁଛ?
ଟିକେ ନେବି, ମେଗା ଅଡିସନକୁ ଯିବି।
ଟିକେ ନବ ମେଗା ଅଡିସନ?
ଟିକେ ନେବୁ?
ଆଜ୍ଞା।
କୋଉଥିରେ, ଟ୍ରେନରେ?
ମାନେ ଆପଣଙ୍କ ହାତରୁ ନେବି।
ମ୍ୟାଡାମ ଏକ୍ସପ୍ରେସ ଆସନ୍ତୁ, ଏଇଠି ଗୋଟେ ଏକ୍ସପ୍ରେସର ଗତିରେ ମାଡ଼ି ଆସନ୍ତୁ।
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ
Next contestant please.
ଟିକେ ଡାନ୍ସ ଟିକେ।
ନମସ୍କାର ସାର୍, ନମସ୍କାର ମ୍ୟାମ୍, ନମସ୍କାର ସାର୍।
ନମସ୍କାର।
ହ୍ୟାଲୋ।
ଦିବ୍ୟଜ୍ୟୋତି, କେମିତି ଅଛ?
ଆଜ୍ଞା ସାର୍। ଭଲ।
ଏବେ ଆକ୍ଟିଂ ଦେଖିବା।
ଆଜ୍ଞା।
ଆକ୍ସନ୍।
ମୋ ବୋଉ ଆଜି ସକାଳୁ ଗର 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 ହେଉଛି, କଣ ଆଜି ଜଲ୍ଦି ଉଠୁ, ଆଜି ପ୍ରଥମାଷ୍ଟମୀ, ଶୀଘ୍ର ଉଠୁ। କାଇଁ ଜଲ୍ଦି ଉଠିବି ନା, କାଇଁ ଜଲ୍ଦି ଉଠିବି? ତମେ କ'ଣ ମତେ ପ୍ରଥମେ ଜନ୍ମ କରିଥିଲ? ତମେ ଯାହାକୁ ପ୍ରଥମେ ଜନ୍ମ କରିଥିଲ ତାକୁ କୁହ, ସେ ପ୍ରଥମ ଉଠିବ। ମତେ ତ ସାନ କରି ଜନ୍ମ ଦେଲ। ଆଜିକାଲିକା ଦିନରେ ବଡ଼ କାକେରା ସାନ ନା କେରା। ମୁଁ କାଇଁ ଜଲ୍ଦି ଉଠିବି? କାଇଁ ଜଲ୍ଦି ଉଠିବି? ମୁଁ ଉଠିବିନି। ମୁଁ ଆଜି ଦିନ ମାନ ଶୋଇବି, ମୁଁ ଉଠିବିନି। ଅତି ଉଠେ ତା ବଡ଼ ଝିଅକୁ ଡାକୁ ନାହିଁ, ମତେ ଖାଲି ଲାଗୁଛି। କାଇଁ ବୋଉ ତ ଏଠି ନାହିଁ, କ'ଣ କରୁଛି ଯାଇ ଦେଖେ ତ। ବାଉ ବାଉ ବାଉଲା, ତୋର ତ ଗୋଟେ ବିଶ୍ୱବିଖ୍ୟାତ ମୁହଁ। ମୁଁ ଆଜି ଯାହା କହୁଛି ତୁ କିଛି ମୋ ପାଇଁ ବନଉନାହୁଁ, ସବୁ ତା ବଡ଼ ଛୁଆ ପାଇଁ ବନଉଛୁ। ମାନେ ତା ବଡ଼ ଛୁଆ ପାଇଁ ଡ୍ରେସ୍ କଲା, ମୋ ପାଇଁ କଲା ନାହିଁ।
Okay, thank you.
Music please.
Not changes, just a beat.
Dibyajyoti, ଆମର ନେକ୍ସଟ ରାଉଣ୍ଡ ପାଇଁ ଯେମିତି ଆମକୁ ଦରକାର ପରଫର୍ମାନ୍ସ, ମୋତେ ଲାଗୁନି ତମେ ଡିଜର୍ଭ କରୁଛ ନେକ୍ସଟ ରାଉଣ୍ଡକୁ ଯିବା ପାଇଁ। କେଉଁଠି ନା କେଉଁଠି ତମର ଆକ୍ଟିଂରେ ଆଉ ଡାନ୍ସରେ ଟିକେ ଲାକୁନା ରହିଯାଇଛି। ସୋ ଆର ବର୍ଷ ପାଇଁ ଟିକେ ପ୍ରିପେୟାର ହେବା। Sorry for this time. Thank you.
So let's see who's our next contestant.
ଟିକେ ଡାନ୍ସ, ଟିକେ
Kavita.
ଆଜ୍ଞା ମ୍ୟାମ୍।
ବଢ଼ିଆ ପ୍ରିନ୍ସେସ୍ ଭଳିଆ ସଜ ହେଇକି ଆସିଛ। ଚલો, ଏବେ ଗୋଟେ ବଢ଼ିଆ ସେମିତି ହିଁ ଡ୍ରିମି ବ୍ରିମି କି କ'ଣ ତୁମେ ଆକ୍ଟ ପ୍ରିପେୟାର କରିକି ଆସିଛ ମୁଁ ଜାଣିନି, ବଟ୍ I M expecting କି ଗୋଟେ ବହୁତ ସୁନ୍ଦର ପରଫର୍ମାନ୍ସ ଆମକୁ ଦେଖିବାକୁ ମିଳିବ।
ଆଚ୍ଛା, କ'ଣ ମ୍ୟାଡ଼ାମ୍ ଆପଣଙ୍କର ନାଁ?
କବିତା।
କବିତା ମାନେ ଆମର ଯେଉଁ ଆମ ଏଇ ଆର୍ଟ ରିଲେଟେଡ଼ର କଥା ନାଁଟା ଦେଇଛନ୍ତି, କିଏ ଦେଇଛନ୍ତି?
ବାବା।
ବାବା ଦେଇଛନ୍ତି। କିନ୍ତୁ ମୁଁ ଶୁଣିଲି ଜଷ୍ଟ ଓଲଟାଟା, ସିଏ ପୋଲିସ ହେବାକୁ ଚାହୁଁଛନ୍ତି। ଇଏ କେମିତି କଥା? ଯଦି ପୋଲିସ ହେବାକୁ ତମେ ଚାହୁଁଥିଲ, ବାବା ମା କହିଥାନ୍ତେ ଗୋଟେ କ'ଣ ଅଲଗା ନାଁ ଦେଇଥାନ୍ତେ, କ'ଣ?
ବିଜୟିନୀ।
ବିଜୟିନୀ ହେଲା, ଶକ୍ତି ସ୍ୱରୂପିଣୀ, ସ୍ୱୟଂ ସିଦ୍ଧା, ଦୁର୍ଗତି ନାଶିନୀ।
ଶକ୍ତି ସ୍ୱରୂପ,
କିନ୍ତୁ କବିତା ନାଁଟି ଅଛି, ଇଆଡ଼େ ପୋଲିସକି ଯିବାକୁ ଇଚ୍ଛା କରୁଛ, ପୁଣି ଏ ମହାମଞ୍ଚକୁ ଆଇଛ। କ'ଣ ତମେ ମୋତେ ଆମକୁ ବାବଳା କରିଦେବ ତିନି ଜଣଙ୍କୁ। ଆପଣ ମ୍ୟାରେଡ଼?
ଆଜ୍ଞା।
ଆଉ ସାର୍ କ'ଣ କରନ୍ତି?
ସାର୍ କେହି ନାହାନ୍ତି ମୋର।
ଓ, ମ୍ୟାରେଡ଼, କିନ୍ତୁ ସାର୍ କେହି ନାହାନ୍ତି।
ମ୍ୟାରେଜ୍ ହେଇନି।
ମୁଁ କହିଲି ବା ଆପଣ ମ୍ୟାରେଡ଼, ଆପଣ କହିଲେ ହଁ, କହିଲେ ନା? ଏଠି ସାରା ଓଡ଼ିଶାବାସୀ ଦେଖୁଛନ୍ତି।
Married?
ହଁ କହିଲେ, ହଁ କହିଲେ ନା?
ଆରେ ମୁଁ ବୁଝିଗଲି, ସେ ତାଙ୍କ ପରଫର୍ମାନ୍ସରେ ମ୍ୟାରିଡ୍ କ୍ୟାରେକ୍ଟରଟା ପୋର୍ଟ୍ରେ କରିବେ।
ଏଇଟା।
ଆଜ୍ଞା।
See, girls are so smart.
ଠିକ୍ ମୋ ଜୀବନ ଏତେ ବର୍ଷର ଆକ୍ଟିଂ କ୍ୟାରିୟର ମୋର। ଆଚ୍ଛା, ପୋଲିସ ଚାକିରି କରିବାକୁ ଇଚ୍ଛା ହେଉଛି?
ଫାଷ୍ଟ ହିରୋଇନ୍, ତାପରେ।
ଓ, ଫାଷ୍ଟ ହିରୋଇନ୍। କେତେ ବର୍ଷ ହିରୋଇନ୍ କଲା ପରେ ପୋଲିସ ଚାକିରି କରିବ? ଗୋଟେ ଥିବ 2 ବର୍ଷ, 4 ବର୍ଷ, 10 ବର୍ଷ କି ବୁଢ଼ୀ ହେଲା ପରେ?
ଯେବେ ଯାଇ ମୁଁ ଦର୍ଶକମାନଙ୍କୁ ଏଣ୍ଟରଟେନ୍ କରିପାରୁଥିବି ନା।
ଠିକ୍ ଅଛି, ଆମେ ଆଉ ଆପଣଙ୍କୁ ହଇରାଣ କରିବାନି। ଏବେ ଦେଖିବା ଯେଉଁ ଇଚ୍ଛାଟା ପ୍ରଥମେ ଅଛି ହିରୋଇନ୍ ହେବାକୁ, ସେ ହିରୋଇନ୍ ହେବାକୁ ମେଟେରିଆଲ ଆପଣଙ୍କ ଭିତରେ ଅଛି ନା ନାହିଁ। ଓକେ, ଚଲୋ ଆକ୍ସନ୍।
ଦରକାର ନାହିଁ, ଦରକାର ନାହିଁ ମୋର ନ୍ୟାୟ, ମୋର କିଛି ବି ଦରକାର ନାହିଁ। କେଉଁ ସତ, କେମିତିକା ନ୍ୟାୟ? କିଏ କହିଲା ଏଇଟା ଧର୍ମ ଦାଣ୍ଡ ବୋଲି? ଯୋଉଠି ଗୋଟେ ନାରୀକୁ ନ୍ୟାୟ ଦେଇପାରୁନାହାନ୍ତି, ନାରୀକୁ ସୁରକ୍ଷା ଦେଇପାରୁନାହାନ୍ତି, ସେମିତିକା ନ୍ୟାୟ ମୋର ଦରକାର ନାହିଁ। ମୁଁ କ'ଣ ପାଇଁ କୁନିର ବଳାତ୍କାରକୁ ଦେଖିଲି, କ'ଣ ପାଇଁ ତାକୁ ନ୍ୟାୟ ଦେବାକୁ ଚେଷ୍ଟା କଲି? ପୋଲିସ, ଡାକ୍ତର, ଓକିଲ ସେମାନେ ବି ନ୍ୟାୟ ଦେବା ପାଇଁ ଚେଷ୍ଟା କରୁନାହାନ୍ତି। ହେଲେ ମୁଁ ଗୋଟେ ନାରୀ, ନାରୀର ମର୍ଯ୍ୟାଦା କ'ଣ ବୁଝିଛି, ସେଥିପାଇଁ ମୁଁ ତାକୁ ନ୍ୟାୟ ଦେବାକୁ ଚେଷ୍ଟା କଲି। ହେଲେ ନା, ଏ ସମାଜରେ ନାରୀକୁ ତ ସମ୍ମାନ କେହି ଦିଅନ୍ତିନି ତାଙ୍କ ମନରେ।
Okay, thank you so much. Tunguru ଆସ ଟିକେ।
ବର୍ତ୍ତମାନ ତମେ ପୋଲିସ, ଟୁଙ୍ଗୁରୁ ଆମର ସେ ସାନ ଭାଇଟି ହେଲା, ଏଇଠି ଆମର କ୍ରିଉ ମେମ୍ବର, ସିଏ ହେଉଛି ଚୋର। ତମେ ତାକୁ ମାରିପାରିବ, ଗୋଇଠା ମାରିପାରିବ। ହେ ଟୁଙ୍ଗୁରୁ, ଆବେ ସିଏ କ'ଣ ମାରିବେ ମାନେ ସତରେ ଅରିଜିନାଲ ଆକ୍ଟିଂରେ କୋଉଠି ମାରନ୍ତି? ତୁ ବହୁତ ଅତି ଗୋଟେ ଉର୍ଦ୍ଧ୍ୱ ଦଉଛୁ। ନାଇଁ, ମତେ ମାର, ଆକ୍ଟିଂରେ ମାର, ଆକ୍ଟିଂରେ କୋଉଠି ବାଜିବ ଦେଖ, ମାର। ବାଜିଲା ଦେହରେ ଆଉ ପୁଣି ହେଲା। ଇଏ ଚୋର, ଚୋର ମାନେ ଅରିଜିନାଲ ଚୋର ନୁହଁ ଇଏ। ଏଇଠି ଆମର ସାନ ଭାଇଟା କ୍ରିଉ ମେମ୍ବରଟା ଆମର। ତ ତମେ ତାକୁ, ସେ ଚୋର, ସେ ଚୋରି କରିଛି, ତମେ ପୋଲିସ ହେଲା, ତମେ ତାକୁ ମାରିବ, ସବୁଆଡ଼େ ମାରିବ, ଅଥାନ ଫଥାନ ମାନେ ଦେଖି ଟିକେ କରିବ ହେଲା। ତ ଠିକ୍ ଅଛି। ଆଉ ତୁ ବି ଆମର ଷ୍ଟ୍ରଙ୍ଗ ଅଛୁ, ଧର ମୋ ନାକରେ ମାର, ମୁଁ ଅଟକେଇବି। ନାକରେ ମାର, ନାକରେ, ବାସ୍, ଏମିତି ବି ତୁ ଅଟକେଇ ପାରିବୁ ହେଲା। ଆଉ ତୁ ଏଠି ଶହେ ଶହେ ଆକ୍ଟିଂ ଦେଖିକି ବି ତୋର ଏତେ ପାୱାର ହେଇଗଲାଣି, ତୁ ବି ଦିନେ ଅଭିଷେକ ବଚ୍ଚନ ବି ହେଇପାରିବୁ, କିଛି ଡରିବାର ନାହିଁ। ଚલો ରେଡ଼ି ହେଲା, କହ ରେଡ଼ି କହ।
ରେଡି।
ଚଲ। ଚୋର ଟିକେ ଡରିକି ରହ, ହାତ ଏମିତି କରିକି ଚୋରି କରୁଛୁ ନା? ହଁ, ବାସ୍, ଆକ୍ସନ୍।
ଓଏ, ଦେଖିବାକୁ ତ ଠିକ ଠାକ ଲାଗୁଛୁ, ଆଉ ଏମିତି ଚୋରି କ'ଣ ପାଇଁ କରୁଛୁ?
ମାର।
ମତେ ତୁ ଚିହ୍ନିନୁ ବୋଧେ, ନୂଆ ଏଠିକି ଆସିଛୁ। ଶୁଣ ପୁଅ, ରଙ୍ଗ ଛଡ଼େଇ ଦେବି। ତୁ ମତେ ଚିହ୍ନି ନାହୁଁ, ସେଇଥିପାଇଁ ଏମିତି ହଉଛୁ।
ମାର।
ଆଉ ଗୋଟେ ଚାପଟା ଦେବି ଯେ ଏଠି ଆଉ ଦେଖିବାକୁ ପାଇବିନି ତତେ, ବୁଝିଲୁ? ନେକ୍ସଟ ଟାଇମ୍ ପାଇଁ ଏଠିକି ଯେମିତି ନ ଆସୁ। ଆଉ ନେକ୍ସଟ ଟାଇମ୍ ପାଇଁ ଦେଖିଲି ତତେ ଏଠି, ସିଧା ନେଇକି ଥାନାରେ ଭର୍ତ୍ତି କରିଦେବି ପୁଅ। ସେଇଠି ଚକି ପେଶୁଥିବୁ, ମତେ ମନେ ପକଉଥିବୁ।
ଏଇଟା କୋଉ ପୋଲିସ କହିଲ ଏମିତି କହି କହିବ କୁହ? ପୃଥିବୀରେ କୋଉ ପୋଲିସ କ'ଣ ଡାଇଲଗଟା କୁହ?
ଦେଖିବାକୁ ତ ଠିକ ଠାକ ଲାଗୁଛୁ।
ଦେଖିବାକୁ ତ ତୁ ଠିକ୍ ଠାକ୍ ଲାଗୁଛୁ, ଆଉ ଥରେ ତୁ ଯଦି ଚୋରି କରିବୁ ଅନେଇଲୁ, ତତେ ଦି ଜାବଟା ଦେବି। ଏମିତି ପୋଲିସ ବାଲା କୋଉଠି କହନ୍ତି ଦେଖିଛ? କେମିତି ପୋଲିସ ଚାକିରି ତମକୁ କିଏ ଦବ କୁହ? ପୋଲିସ ହବ ମାନେ ପୁରା ପୁରା ଷ୍ଟ୍ରିକ୍ଟ ନା ହେଲା।
ଷ୍ଟ୍ରିକ୍ଟ, ପୁରା ଷ୍ଟ୍ରିକ୍ଟ।
ତେଣୁ ସେମିତି ତା କର। ସିଏ ଆମର ଆଉ ଥରେ ଭଲସେ ମୁଁ କହିଲି, ଗୋଇଠା ନାତ ଚାପୁଡ଼ା ମାରିପାରିବ, ପୋଲିସ ବାଲା ମାରିବ, କିଛି ଅସୁବିଧା ନାହିଁ, ମିଛରେ ସିଏ ସେଭ୍ କରିନେବ। ଚલો ଆକ୍ସନ୍, ପୁରା ଷ୍ଟ୍ରିକ୍ଟ।
ଏ, ଦେଖିବାକୁ ତ ଠିକ ଠାକ ଲାଗୁଛୁ, ଦିନ ବେଳେ କ'ଣ ଚୋରି କ'ଣ ଯାଇକି କରୁଛୁ? ଆବେ, ମୋ ଏରିଆରେ ମୁଁ ଥାଉ ଥାଉ ତୁ ଚୋରି କରିବାକୁ ସାହସ କଲୁ କେମିତି? ମୁଁ ଏଠିକି ଆସିଛି ବୋଲିକି ତୁ ଜାଣିନୁ ନା ତତେ କେହି ଖବର ଦେଇନାହାନ୍ତି? ଶୁଣ, ଲାଷ୍ଟ ୱାର୍ଣ୍ଣିଂ ଦଉଛି।
ଛଡ଼ା।
ଏ, ହାତ କ'ଣ ଧରୁଛୁ?
ଦେ, ଛଡ଼ା ନା, ଛଡ଼ା, ହଁ। ବା ଛଡ଼ା, ଦି ଜଣ ଲାଗ।
ଜାଣିନା ମତେ ଚିହ୍ନି ଆଉ ନୂଆ ଆସିଛୁ।
ଛଡ଼ା, ଧର ତ ବେକୁ ଧର, ଛଡ଼ା।
ଶୁଣ, ନେକ୍ସଟ ହାତ ଧରୁଛୁ, ଚିହ୍ନି ନା କାହାକୁ ଧରୁଛୁ।
ଛଡ଼ା। ହଁ, ଦେ, ହଁ, ବାସ୍, ଲଗା ଲଗା ତୁ ଚୋର। ହଁ, ଦେଖିଆ କ'ଣ ଚୋର ପାରୁନୁ ତୁ।
ମୁଁ ଏସିପି ଦୁର୍ଗା।
ହେଇ ହଁ, ଏଟା ଟୁଙ୍ଗୁରୁଟା ତା ସାଙ୍ଗରେ ଡ୍ୟାନ୍ସ କରିବାକୁ ଇଚ୍ଛା ଆଉ କ'ଣ। ମୁଁ କହିଲି ତୁ ଟିକେ କସରତ କର, ସିଏ ପୁରା ଓଡ଼ିଶୀ ନାଚୁଛି ଏମିତି ଏମିତି। କୁଆଡ଼େ ହେଲା ସିଏ? ବଢ଼ିଆ ପିଲାଟେ ଆମର, ଭାରି ସ୍ନେହୀ ପିଲାଟେ ତୁ, ବଢ଼ିଆ
ଟୁଙ୍ଗୁରୁ, କେତେ କ୍ୟୁଟ୍ ତମେ।
ତୁ, ଇଏ କ୍ୟୁଟ୍ ଚୋର ହେଲା। ତ ବହୁତ ବଢ଼ିଆ ତୋର ଅଭିନୟ କଲୁ, ମୁଁ ତୋର ଅଭିନୟକୁ ବହୁତ ପ୍ରଶଂସା କରୁଛି। ଯା।
Music please.
ଚାଲିରେ ତମ ଲୋଟସ ଫୁଟେ, ହସରୁ ଝରେ ହନି, ତମ ପାଇଁ କି ଦିଲଟା ମୋର ହଉଛି ବେଇମାନି। ଚାଲିରେ ତମ ଲୋଟସ ଫୁଟେ, ହସରୁ ଝରେ ହନି, ତମ ପାଇଁ କି ଦିଲଟା ମୋର ହଉଛି ବେଇମାନି। ଆରେ ୱାନ୍ ସାଇଡେଡ ଲଭକୁ ମୋର, ଆମର ୱାନ୍ ସାଇଡେଡ ଲଭକୁ ମୋର କରିବ ନାହିଁ ହାରାସ। ହ୍ୟାଲୋ ମିସ୍ ରସବତୀ ବିଲାସ, ତମେ ବଡ଼ ଲୋକର ବେଟି, ଆମେ ମିଡିଲ କ୍ଲାସ।
କବିତା, ଡାନ୍ସରେ ଯେଉଁ ତୁମର ଏନର୍ଜି ଥିଲା ଠିକ୍ ଠାକ୍ ଥିଲା, କିନ୍ତୁ ଆମ ଶୋର ନାଁ ହେଉଛି ଟିକେ ଡାନ୍ସ ଟିକେ ଆକ୍ଟିଂ।
ଆଜ୍ଞା ସାର୍।
ଆକ୍ଟିଂରେ ତୁମେ ଟିକେ ଟିକେ କମ୍ ରହିଲ। ମୋର ତୁମକୁ ସଜେସନ୍ ସେୟା ରହିବ ଯେ ନେକ୍ସଟ ଇୟର୍ ତୁମେ ଟିକେ ପ୍ରିପେୟାର ହେଇକି ଆସିବ ଆକ୍ଟିଂରେ। ଓକେ, ବଢ଼ିଆ କରୁଛ, ପରଫର୍ମ ବଢ଼ିଆ କରୁଛ, ଆଉ ଟିକେ ବଢ଼ିଆ ସେ ପ୍ରିପେୟାର ହେଇକି ଆସିଲେ ଭଲ। ସୋ Sorry for this time. Thank you.
Thank you.
Next contestant, please.
Namaste sir, Namaste ma'am, Namaste sir.
ଚलो ଦେଖିବା କ'ଣ ବଢ଼ିଆ ଆକ୍ଟିଂ କରିକି ଦେଖେଇବ ଆମକୁ। ଆକ୍ସନ୍।
ଆରେ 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 ପାପା, ତମେ ଆସିଯାଉଛ? ପାପା, ଆଜି ମୋ ବର୍ଥଡେ ସେଲିବ୍ରେସନ କରିବ ପାପା। ଆରେ, ଏତେ ସକାଳୁ ସକାଳୁ ଏମିତି ସ୍ୱପ୍ନ ଦେଖିଥିଲି, ଏଇଟା ବି ଜମା ପୂରଣ ବି ହଉନି। ପାପା ଆସିଯାଇଛନ୍ତି? ଆରେ ହଁ, ଆଜି ମୋ ବର୍ଥଡେ ୟାର। ମୋ ପାପା ମାମା ମୋତେ ଜମା ୱିଶ୍ କରିନାହାନ୍ତି। ଛେ, କୋଉ ବେଳ କେତେଦିନ ଆସିଲେ? ଆରେ ମୁଁ ଏତେ ବୁଦ୍ଧୁଟା, ମୋ ମାମା ତ ଦେହ ଭଲ ନାହିଁ, ସେ ଶୋଇଥିବେ, ମୋ ପାପା ବି ଆସିଥିବେ ନା ଦିଲ୍ଲୀରୁ। ହଉ, ଟିକେ ୱେଟ୍ କରୁଛି, ଟାଇମ୍ ବହୁତ ହେଇଗଲାଣି। ପାପାଙ୍କୁ ଫୋନ୍ କରୁଛି, 63710288। ପାପାଙ୍କ ଫୋନ୍ ତ ରିଙ୍ଗ ହଉନି। ସେ ହେଉଛି ମାମାଙ୍କୁ କହିବି, ମାମା ମାମା, ତମେ ଏତେ ମନ ଦୁଃଖରେ କ'ଣ ହଉଛ? କ'ଣ ବାବା ଏ ଦୁନିଆରେ ନାହାନ୍ତି? ନା ନା, ତମେ ମିଛ କଥା କହୁଛ। ମୋର ଆଜି ବର୍ଥଡେ ନା, ତମେ ମାନେ ପ୍ଲାନ୍ କରିଛ ନା ମୋତେ ଯେମିତି ଡରାଇବା ପାଇଁ, ଇମୋସନାଲ ଆକ୍ଟିଂ କରିକି ମୋତେ କନ୍ଦେଇବା ପାଇଁ ନା? ସତ କଥା କୁହ। ବାବା, ବାବା ଉଠ, ବାବା, ବାବା ଉଠ। ଦେଖ ମାମା କେମିତି ମିଛ କଥା କହୁଛନ୍ତି। ତମେ ଦୁଇ ଜଣ ଭାରି ଦୁଷ୍ଟ ହେଲଣି। ତମେ ସବୁଦିନ ମୋତେ ମିଛ କଥା କହିକି ଇମୋସନାଲ ଆକ୍ଟିଂ କରି ମୋତେ କାନ୍ଦେଇବାକୁ ଚାହୁଁଛ ନା? ବାପା ଅଛି, ତମେ ମୋ ପାଇଁ କେକ୍ ଆଉ ଚକୋଲେଟ୍ ଆଣିଛ ନା? ବାପା ଉଠ, ଆଜି ମୋ ବର୍ଥଡେ। ବାପା, ତମେ ମୋତେ ୱିଶ୍ କରନା। ବାପା ଉଠ, ବାପା ଉଠ, ବାପା ଉଠ, ପ୍ଲିଜ୍ ବାପା ଉଠ। ତମେ କହୁଥିଲି ନା ବାପା, ତମେ କାହିଁ ଛାଡ଼ିକି ପଳେଇ?
Okay okay, thank you. ଚଲୋ ମ୍ୟୁଜିକ୍।
ସ୍ୱାଗତମ ସ୍ୱାଗତମ, ମୋଷ୍ଟ welcome. Whistle ମାରି ଆସିଲ ଏବେ ହବାକୁ ନା କେଦମ। ହଁ, ସ୍ୱାଗତମ ସ୍ୱାଗତମ, ମୋଷ୍ଟ welcome. Whistle ମାରି ଆସିଲ ଏବେ ହବାକୁ ନା କେଦମ। ତମେ କାହାଠୁ ନବ ଫୁଲ, ତମେ କାହାଠୁ ହବ ଗେଲ? ଏଠି କେତେ ଭେରାଇଟି ରାଧା, ଧନ ଫସିଗଲା ଫସିଗଲ। ବିନା ବୟସରେ ନଚେଇ ଦେବେ ତମକୁ ତତେ। କହ୍ନୈୟା କହ୍ନୈୟା କହ୍ନୈୟା, ଫସିଗଲା ଫସିଗଲା ବେଚାରା କହ୍ନୈୟା। କହ୍ନୈୟା କହ୍ନୈୟା କହ୍ନୈୟା, ଫସିଗଲା ଫସିଗଲା ବେଚାରା କହ୍ନୈୟା, ଫସିଗଲା ଫସିଗଲା ବେଚାରା କହ୍ନୈୟା।
ଆମର ଶୋର ଯେମିତି ଗୋଟେ ଲେଭେଲ୍ ହେଇଗଲାଣି ନା, କଣ୍ଟେଷ୍ଟାଣ୍ଟସ୍ ମାନେ ଆସୁଛନ୍ତି, ବଢ଼ିଆ ଡାନ୍ସ କରୁଛନ୍ତି, ଆକ୍ଟିଂ କରୁଛନ୍ତି, କାର୍ଡ଼ ନେଇକି ଯାଉଛନ୍ତି। ତ ମୋତେ ଲାଗିଲା ତମର ଟିକେ ସେଇ ଯେଉଁ ଗୋଟେ ଲେଭେଲ୍ ସେଟ୍ ହେଇଛି ତାଠୁ ଟିକେ କମ୍ ହେଇଗଲା, କିନ୍ତୁ କିଛି ଅସୁବିଧା ନାହିଁ, ତମେ ବଢ଼ିଆ ଟ୍ରାଏ କରୁଛ। ସେଥିପାଇଁ ଆମେ ତମକୁ ଷ୍ଟାଣ୍ଡ ବାଇରେ ରଖୁଛୁ, ହେଲା? ଜମା ମନ ଦୁଃଖ କରିବନି, ପଜିଟିଭ ରହିବ। ମେ ବି ଆମେ ତମକୁ ଡାକିପାରୁ ନେକ୍ସଟ ରାଉଣ୍ଡକୁ। ଓକେ, ଚଲୋ, all the very best, love you.
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ
Next contestant, please.
ଟିକେ ଡାନ୍ସ ଟିକେ।
Hi Pratyush, so great to see you.
Hi ma'am.
Season 1 ରେ ଆସିଥିଲ, Season 2 ରେ ଆଣ୍ଡ ଫାଇନାଲି ସିଜନ୍ 3 ରେ ବି।
Yes.
This is the spirit, ହାର ମାନିବାର ନାହିଁ।
Yes ma'am.
ଗୋଟେ କ୍ଲାପ୍ ହେବା ଦରକାର ପ୍ରତ୍ୟୁଷର ସ୍ପିରିଟ୍ ପାଇଁ। ଆଉ ମୁଁ କହିବି ଆଉ ଲେଟ୍ କରିବାନି, ଏଇଥର ତମେ କ'ଣ ଗ୍ରୁମ୍ ହେଇକି ଆସିଛ, କେମିତି ଇମ୍ପ୍ରୁଭ୍ ହେଇକି ଆସିଛ, ଆମେ ଦେଖିବା। ଆକ୍ସନ୍।
ବାପା ଏ ବାପା, ମୁଁ ଟଲର କିଣିବି ବି ବି। ଏ ବୁଝିଲା ବାପା, ମୁଁ ସୁରତରୁ ପଳେଇ ଆଇଲି ବୁଝିଲ। ଆମ ହରି ଭାଇ ମୋତେ ଫୋନ୍ କରିକି କହିଲେ ଏଥର MLA election ଆଇଲାଣି, ତୁ ଜଲ୍ଦି ସୁରତରୁ ପଳେଇଆ। ସେଇଥିପାଇଁ ତ ମୁଁ ସୁରତରୁ ସିଧା VRS ନେଇକି ଏଇଠି। VRS ମାନେ କ'ଣ ଜାଣିଛ ବାପା? VRS ମାନେ କ'ଣ ଜାଣିନା? ଆଉ VRS ମାନେଟା ହେଉଛି ଭଲେଣ୍ଟାରୀ ରିଟର୍ନ ଫ୍ରମ୍ ସୁରତ, ବୁଝିଲ। ମୁଁ କ'ଣ କହୁଥିଲି, ହଁ, ଆମ ହରି ଭାଇ ନୁହନ୍ତି ନା, ଏଥର କହିଛନ୍ତି ଏଥର ଯଦି ଆମର MLA ଇଲେକ୍ସନରେ ଆମ ଦଳଟା ଜିତିଗଲା ନା, ତାପରେ ତ ଆଉ ପଞ୍ଚାୟତଟା ତ ଖାଲି ମୋର। ଯାହା ଅଳିଆ ଟାଙ୍କି, ପୋଖରୀ ସଫା, କଂକ୍ରିଟ ରାସ୍ତା, 10,000 ଟଙ୍କାର କାମ କଲେ ପୁରା ଲକ୍ଷେ ଟଙ୍କା ବିଲ୍।
ମୁଁ ପୁରା 50 ଲୋକଙ୍କୁ ଖଟେଇବି, ମୁଁ ପୁଣି ଯାଇକି ସୁରତରେ ଦାଦନ ଖଟିବି। ଆଉ ପୁଣି ଇଲେକ୍ସନ ଆଇଲାଣି, ପୁରା ମାଗଣା ଚିକେନ ମଟନ ତା ସହିତ। ତମେ ସେଗୁଡ଼ା କିଛି ବୁଝିପାରିବନି। ଆଉ ମୁଁ କ'ଣ କହୁଥିଲି, ଆମ ଭାଇ କହିଛନ୍ତି 5 ଲକ୍ଷ ଟଙ୍କା ଦେବା ପାଇଁ। କ'ଣ କହିଲୁ, କ'ଣ କହିଲୁ? ତୋତେ 5 ଲକ୍ଷ ଟଙ୍କା ଦେବେ? ଭଲ ତ, ଭଲ ତ, ପୁରା ମୋଡ଼ି ଦବୁ। ଆଉ କ'ଣ କହିଲ? ମତେ 5 ଲକ୍ଷ ଟଙ୍କା ଦେବେ? ତମେ ଦବ, ତମେ କହିଲା ନା କ'ଣ ମତେ 5 ଲକ୍ଷ ଟଙ୍କା ଦେବେ। ଏ ଯୋଉ ଆମର ବାହାର ଯୋଉ ବଡ଼ ପଦାଟା ଅଛି, ତାକୁ ବିକ୍ରି କରିଦେବା। ଆମ ଯୋଉ ଗାଁର ଦୀପକ ଭାଇ ନୁହନ୍ତି ନା, ତାଙ୍କ ସହିତ ବା ଡିଲ୍ ଫାଇନାଲ୍ ହେଇଯାଇଛି। 6 ଲକ୍ଷ ଟଙ୍କାର ଡିଲ୍ ହେଇଛି। 5 ଲକ୍ଷ ଆଣିବା, ଭାଇଙ୍କୁ ଦେଇଦେବା। ଆଉ ଲକ୍ଷ ଟଙ୍କା କ'ଣ ମୋର ଖର୍ଚ୍ଚ ବାର୍ଚ୍ଚ ନାହିଁ ନା କ'ଣ? ମୁଁ ପୁଣି ପଞ୍ଚାୟତ ହେଟି, ମୋର ପୁଣି ଖର୍ଚ୍ଚ ବାର୍ଚ୍ଚ ରହିବନି। ଆରେ ଅକାଳ କୁଷ୍ମାଣ୍ଡ, ସେ ବଡ଼ ପଦାଟା ତୋ ବାପ କିଣିକି ଦେଇଥିଲା, ତାକୁ ବିକ୍ରି କରିବୁ? କୁଳାଙ୍ଗାର କୋଉଠିକାର, ପୁରା ମୋଡ଼ି ଦେବି। ସ୍କୁଲ ଯାଉ ଯାଉ ତ ବହିପତ୍ର କବାଡ଼ି ବାଲାକୁ ବିକି ଶୀତଲ ମ୍ୟାମକୁ ଚାଉମିନ ଖୁଆଇଦେଲୁ। ଆଉ ତୁ କ'ଣ ଯାଇକି ସୁରତରେ ଦାଦନ ଖଟି ନଥାନ୍ତୁ, ଆଉ କ'ଣ କଲେକ୍ଟର ହେଇକି ବସିଥାନ୍ତୁ? ତୋ ଭାଇକୁ।
Okay, thank you.
Music please.
Smart city ଝିଅଟା ଆସି ପିଟି ହେଲା ରେ, ମେଟ୍ରୋ ମାର୍କା ମନଟା ମୋର ପଟିଗଲା ରେ। ଓଇ ସ୍ମାର୍ଟ ସିଟି ଝିଅଟା ଆସି ପିଟି ହେଲା ରେ, ମେଟ୍ରୋ ମାର୍କା ମନଟା ମୋର ପଟିଗଲା ରେ। ଆଖିରେ ଆଖି ବାଡ଼େଇ ଦେଲା, ଆଖିରେ ଆଖି ବାଡ଼େଇ ଦେଲା, ହଟ କଲା କଟ କଲା ମଟ କଲା ରେ। ଆରେ ଛାତିଟା ରଗଡ଼ି ଦେଲା ରେ, ଆରେ ଛାତିଟା ରଗଡ଼ି ଦେଲା ରେ।
ଭାଇ, ଆପଣ ଗତ ସିଜନରେ ଆସିଥିଲେ, କେତେ ବାଟ ଯାଇଥିଲେ?
Yes sir. Gala round 4।
ଗାଲା ରାଉଣ୍ଡକୁ ଯାଇଥିଲେ, ଗାଲା ରାଉଣ୍ଡରୁ କଟିଗଲେ।
ଆଜ୍ଞା।
ଆଚ୍ଛା, କାହିଁ କଟିଗଲେ ମନେ ଅଛି?
Yes sir.
କ'ଣ ପାଇଁ?
ଡ୍ୟାନ୍ସ ପାଇଁ।
ତାପରେ ବି ତମେ ଗାଲା ରାଉଣ୍ଡରେ କଟିକି ବି ପୁଣି ଆସିଛ, ମୁଁ ତୁମକୁ ଧନ୍ୟବାଦ ଜଣାଉଛି, ହେଲା। କାରଣ ବହୁତ ପିଲାମାନେ ଟିକେ ମାନେ ଭାବନ୍ତି ଯେ ଆମେ କଟିଗଲୁ, ପୁଣି ରାଉଣ୍ଡ ପରେ ରାଉଣ୍ଡ ଉନ୍ନତି ହେଇକିରି ବି କଟିଗଲୁ।
Yes sir.
ଓକେ, ତାପରେ ବି ତୁମର ଚେଷ୍ଟା ଅଛି, ନିଷ୍ଠା ଅଛି, ତୁମ ଭିତରେ ଯେଉଁ ଇଚ୍ଛା ଶକ୍ତିଟା ନାହିଁ ଅଛି, ତାକୁ ଆହୁରି ଆଗାଅ, ତୁମ ପାଇଁ ଭଲ। ଓକେ
ହରି ଭାଇ ଯାହା କହିଲେ ମୁଁ କମ୍ପ୍ଲିଟଲି ତାଙ୍କ ସହିତ ସହମତ, ମୁଁ ଡେଫିନେଟଲି ଆଗ୍ରି କରିବି। ଆଉ ଦୀପକ ଭାଇ ବି ତାଙ୍କର ମନ କଥା ବି ମୁଁ ଜାଣିଛି। ତ ଆଉ ଆମେ ଲେଟ୍ କରିବୁନି, ଜଲ୍ଦି ଆସିଯାଅ, ନେଇଯାଅ ତମ ଟିକେଟ୍ ଟୁ ମେଗା ଅଡିସନ୍ସ।
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ acting।
So Pratyush, congratulations.
Yes, thank you.
ତାହେଲେ ଏଥର ବି ତମେ ମେଗା ଅଡିସନକୁ କ୍ୱାଲିଫାଇ କରିଗଲ। ଆଗକୁ ଯିବ ନା ଅଧାରୁ ଫେର କିଛି ହାତ ଛଡ଼ା କରିବ ଭୁଲଭାଲ?
ନା, ଆଗକୁ ଯିବି।
ଯିବ? ଆରଥରକ ଗାଲାକୁ ଯାଇଥିଲ, ଏଥର ଗାଲାକୁ ଯାଅ, ଗାଲାକୁ ଯାଇକି ଫାଇନାଲିଷ୍ଟ ହୁଅ, ମୁଁ ଆଶା କରିବି। ଏଗେନ୍ ତମକୁ କଂଗ୍ରାଚୁଲେସନ। ଖୁସି ଅଛ?
ନା, ବେଶୀ ଖୁସି ଅଛି।
ବେଶୀ ଖୁସି ଅଛ ନା?
ନା, କାହିଁକି ନା ୟା ପରେ ମେଗା ଅଡ଼ିସନ୍ ଅଛି, ଆହୁରି ପରିଶ୍ରମ କରିବା ପାଇଁ ପଡ଼ିବ ନା।
କାହିଁକି? ଓକେ, ତାହେଲେ ଠିକ ବୁଝିଛନ୍ତି ପ୍ରତ୍ୟୁଷ ଯେ ତାଙ୍କୁ ପରିଶ୍ରମ ଡବଲ କରିବାକୁ ପଡ଼ିବ। ତାହେଲେ ତମେ ପରିଶ୍ରମ ଡବଲ କରିକି ପୁଣି ଥରେ ଆସ, ଦେଖାହବ। ଠିକ ଅଛି, thank you.
Yes, thank you.
Deepak, ଦେଖ ପିଲାମାନଙ୍କର ଏତେ ଏନ୍ଥ୍ୟୁ, ଗତଥର ହାରିକି ବି ଏଇଠୁ ଗାଲା ରାଉଣ୍ଡରୁ ମାନେ କଟିଗଲା ପରେ ବି ସେମାନେ ଆସିଛନ୍ତି।
ପ୍ରତ୍ୟୁଷର ଗୋଟେ ଚେଞ୍ଜ ଦେଖିଲି ମୁଁ, ଫିଟନେସ୍ ୱାଇଜ୍ ତ ସେ ନିଜକୁ କରିଛି, ନାଇଁ ନାଇଁ, ତା ସହିତ ହରି ଭାଇ ତାର ଡାନ୍ସ ଆଉ ଆକ୍ଟିଂ ସ୍କିଲ୍ସରେ ବି ବହୁତ କିଛି ଡେଭଲପ୍ ହେଇଛି। ଆକ୍ଟିଂରେ ସେ ଭେରିଏସନ୍ ଦେଖିଲା, ଡାନ୍ସରେ ମୁଁ ଦେଖୁଛି ପ୍ରିଭିୟସ୍ ଇୟର୍ ଆଜ୍ ୟୁଜୁଆଲ୍ ଗୋଟେ ଏମିତି ଫନି ଟାଇପ୍ର ଡାନ୍ସ କରେ, ମାନେ ଯେମିତି ବଲିଉଡ଼ ଗୋଟେ ଷ୍ଟାଇଲ୍ କି ଫ୍ରି ଷ୍ଟାଇଲ୍, କିନ୍ତୁ ଏଠି ସେ ଗୋଟେ ଭେରିଏସନ୍ ଦେଖେଇଲା ଡାନ୍ସର ସବୁ ମୁଭ୍ସ, କିଛି ଷ୍ଟେପ୍ସରେ ବି ଯେଉଁ ଲେଗ୍ସର ଯେଉଁ ଷ୍ଟେପ୍ସ କଲା ଫ୍ଲୋରରେ, ସେଇଟା ମୋତେ ବହୁତ ବଢ଼ିଆ ଲାଗିଲା ପ୍ରତ୍ୟୁଷର।
ଓକେ, ଆମେ ଆଉ ଅପେକ୍ଷା କରିବା ପୁଣି ତାଠାରୁ ଭଲ କଣ୍ଟେଷ୍ଟାଣ୍ଟ ପାଇବା ପାଇଁ।
Enjoy.
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ acting,
Next contestant please,
ଟିକେ ଡାନ୍ସ ଟିକେ acting।
Ma'am, ମୁଁ ଆପଣଙ୍କ ପାଇଁ ପୁରୀରୁ କିଛି ନେଇକି ଆସିଛି, ଜଗନ୍ନାଥଙ୍କ ମହାପ୍ରସାଦ।
କ'ଣ ନେଇକି ଆସିଛ?
ନେଇକି ଆସ ଆମ ପାଖକୁ।
ସେଟା ଆମ ପାଇଁ ଗୋଟେ ବହୁତ ବଡ଼ ଭାଗ୍ୟ।
ତୋର ମୁଠାଏ ବଢ଼ା, ତୋର କଂସାଏ ତୋରାଣୀ, ତୋର ମୁଠାଏ ବଢ଼ା କଂସାଏ ତୋରାଣୀ,
ପାଟିରେ କହିଲ ଝିଅ, ଜୟ ଜଗନ୍ନାଥ।
ଜୟ
ଜୟ
ଜୟ ଜଗନ୍ନାଥ।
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 ଭେରି ଗୁଡ୍, ଚलो
ଚଲୋ, thank you.
ଚलो, action.
ଭାଇ, ଏ ଭାଇ, ଭାଇ, ତୁ କୁଆଡ଼େ ଗଲୁ ଭାଇ? ଭାଇ, ତୁ କହିଲୁ ତୁ ମୋ ପାଇଁ ସ୍କୁଲ ୟୁନିଫର୍ମ କେବେ ଆଣିବୁ? ମିସ୍ କହିଲେ ଆଜି ଯଦି ମୁଁ ସ୍କୁଲ ୟୁନିଫର୍ମରେ ନ ଯିବି ତାହେଲେ ମୋତେ କ୍ଲାସ୍ରୁ ବାହାର କରିଦେବେ। କ'ଣ କହିଲୁ? ତୁ ଭୁଲି ଯାଇଛୁ? ହଉ ଭାଇ, ତୁ ମନ ଦୁଃଖ କରନା, ମୁଁ କହିଦେବି ଯେ ଆଜି ମୋ ବାର୍ଥଡେ। ବାର୍ଥଡେରେ କିଏ କ'ଣ ସ୍କୁଲ ଡ୍ରେସ୍ ପିନ୍ଧେ କି? ତୁ ମନ ଦୁଃଖ କରନା, ମୋ ସ୍କୁଲ ଟାଇମ୍ ହେଇଗଲାଣି, ମୁଁ ଯାଉଛି। ସ୍କୁଲ ଲେଟ୍ ହେଲେ ମିସ୍ ବାଡ଼େଇବେ। ହଉ, ତୁ ତ କାମକୁ ଯା, ମୁଁ ଯାଉଛି, ବାଏ। ଓହୋ, ଯା ହଉ ସ୍କୁଲ ସରିଲା। ଆଜି ସ୍କୁଲରେ କେତେ ଯେ ପାଠ ପଢ଼ା ହେଲା, ମୁଁ ଟିକେ ଖେଳିଦିଏ। ଇଟିକିଲି ମିଟିକିଲି ଫୁଟିଗଲା କାଇଁଚ। ଭାଇ, ତୁ ଆସିଗଲୁ? ଏଥିରେ କ'ଣ ଅଛି ଭାଇ? କହୁନୁ। ୱାଓ, ମୋ school uniform, yes, thank you ଭାଇ। ଭାଇ, ତୁ ଏଠି ବସ। ଭାଇ, ତୁ ଆଉ ଗୋଟେ କଥା ଜାଣିଛୁ? ଆଜି ଆମ ସ୍କୁଲରେ ସୁପର ହିରୋ ବିଷୟରେ କହିବାକୁ କହିଲେ। ଆଜି ଆମ ସ୍କୁଲରେ କମ୍ପିଟିସନ୍ ଥିଲା ଆଉ ମୁଁ ସେଥିରେ ଫାଷ୍ଟ ହେଇଛି। ତୋର ମୋ ଉପରେ ବିଶ୍ୱାସ ହଉନି ନା ଭାଇ? ମୁଁ ଜାଣିଛି ତୋର ମୋ ଉପରେ ବିଶ୍ୱାସ ହଉନଥିବ। ହେଇ ଦେଖ ଭାଇ, ଏଇଟା ତୋ ପାଇଁ ହେଲା। ଜାଣିଛୁ ଭାଇ, ମୁଁ ସେଇଠି କ'ଣ କହିଲି? ଶୁଣିବୁ ତ?
ଓକେ, Thank you ବାବା।
ଶୁଣିବୁ?
Sound please.
ପବନ କାହିଁକି ଆଜି ଚଗଲା ହୁଏ, ଓଢ଼ଣୀକୁ କାହିଁକି ସେ ଉଡ଼େଇ ନିଏ? ପବନ କାହିଁକି ଆଜି ଚଗଲା ହୁଏ, ଓଢ଼ଣୀକୁ କାହିଁକି ସେ ଉଡ଼େଇ ନିଏ? କେହି ତ କୁଆଡ଼େ ନାହିଁ, ମୁଁ ଆନମନା କାହା ପାଇଁ? ସୁନା ଝରା ସକାଳରେ ସଜ ଫୁଲ ପାଖୁଡ଼ାରେ, ଟୋପି ଟୋପି କାକରରେ, ଟିକି ଟିକି ପତରରେ, ମନ କାହିଁ ହଜି ଯାଏ।
ପ୍ରିୟରେ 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 ପ୍ରିୟରେ, ପ୍ରେମରେ ପଡ଼ିଲେ ବୋଧେ ଏମିତି ହୁଏ, ପ୍ରେମରେ ପଡ଼ିଲେ ବୋଧେ ଏମିତି ହୁଏ।
ନାରୀ ନା।
ବଢ଼ିଆ ଡାନ୍ସ କଲ ତମେ। ତମେ ତ ଦେଖାଉଛ ଗୋଟେ ଡଲ୍ ଭଳିଆ, ମୁଣ୍ଡରେ ଗୋଟେ ବଢ଼ିଆ ଫୁଲ ଲଗେଇକି ଆସିଛ, ପୁରା ରଫଲ୍ଡ ଫ୍ରକ୍ ପିନ୍ଧିଛ, ଗୋଟେ କ୍ୟୁଟ୍ ଡଲ୍ ଦେଖାଉଛ ଆଉ ଡଲ୍ ଭଳିଆ ପୁରା ଡାନ୍ସ କଲ।
ଓକେ ବେଟା, ଡାନ୍ସ ତ ଠିକ୍ଠାକ୍ ଅଛି, କିନ୍ତୁ ଆମର ଶୋର ନାଁ କ'ଣ? ଟିକେ ଡାନ୍ସ ଟିକେ ଆକ୍ଟିଂ।
ଆକ୍ଟିଂ।
ଆକ୍ଟିଂରେ ତୁମକୁ ଆହୁରି ପ୍ରିପାରେସନ୍ କରିବାର ଅଛି। ମାନେ ଏଇ ବର୍ଷ ପାଇଁ ତୁମର ଟିକେ ଲ୍ୟାକ୍ ରହୁଛି, ଯେଉଁଟାକି କମିଂ ଇୟର୍ରେ ତୁମେ ସେଇଟା ଫୁଲଫିଲ୍ କରିବ। ମୋର କନଫିଡେନ୍ସ ଅଛି ତୁମ ଉପରେ। ପ୍ରମିସ୍ କର, ହଁ ମୁଁ କରିବି। ନେକ୍ସଟ ଇୟର୍ ପାଇଁ ତୁମେ କରିବ। ଓକେ, ଆଉ ଟିକେ ପ୍ରାକ୍ଟିସ୍ କରିବ। ମନ ଦୁଃଖ କରେନି। ଗଡ୍ ବ୍ଲେସ୍ you ବେଟା। Sorry for this time. Okay.
Well ଦର୍ଶକ ବନ୍ଧୁ, ଚାଲିଛି ଆମର ଅଡିସନ୍ ରାଉଣ୍ଡ, କିନ୍ତୁ ଆଜି ସମୟ ହେଇଛି ଆପଣମାନଙ୍କଠୁ ବିଦାୟ ନେବାର। କିନ୍ତୁ ଦେଖାହବ ଏଇ ଅଡିସନକୁ ପୁଣି ଥରେ ନେଇ ଆପଣମାନଙ୍କ ସମ୍ମୁଖରେ ଆସିକି ମୁଁ ପହଞ୍ଚିଯିବି। କିନ୍ତୁ ସେତେ ପର୍ଯ୍ୟନ୍ତ ଆପଣମାନେ କେହି କୁଆଡ଼େ ଯାଆନ୍ତୁ ନାହିଁ, ଦେଖୁଥାନ୍ତୁ ସିଦ୍ଧାର୍ଥ ଟିଭି। ସିଦ୍ଧାର୍ଥ ଟିଭିର ଏ ନିଆରା ଡ୍ୟାନ୍ସ ଏବଂ ଆକ୍ଟିଂ ରିଆଲିଟି ଶୋ ଡାନ୍ସର ଇଟା ନା ଟିକେ ଡାନ୍ସ ଟିକେ ଆକ୍ଟିଂ ସିଜନ୍ 3, ରେଡ଼ିଓ ପାର୍ଟନର 91.9 Siddharth FM। ଖୁବ୍ ଜମିଲା। ରହିଲି ଆଜ୍ଞା, ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଦେଖୁଥାନ୍ତୁ ସିଦ୍ଧାର୍ଥ ଟିଭି। ଟାଟା, ବାବା, ନମସ୍ତେ, ଖୁସିରେ ରହନ୍ତୁ ସମସ୍ତେ। ଜୟ ଜଗନ୍ନାଥ।